ହ୍ୟାଲୋ ଏଭ୍ରିୱାନ୍, ଲିପିକା ୟୁନିକ୍ କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଲକଡାଉନରେ କ'ଣ ଜଲେବିକୁ ମିସ୍ କରୁଛନ୍ତି କି? ଯଦି ମିସ୍ କରୁଛନ୍ତି, ଆସନ୍ତୁ, ବହୁତ ସୁନ୍ଦର ଭାବରେ ଆପଣମାନେ ଘରେ ବନେଇ ପାରିବେ ଆଉ ଜଲେବିର ମଜା ଉଠାଇ ପାରିବେ। ତ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଜଲେବି ହେଇଛି। ମୁଁ କେଉଁଥିରେ ବନେଇଛି ଜଲେବି, ଆପଣମାନେ ଭିଡ଼ିଓ ଦେଖିଲା ପରେ ଯାଇ ଜାଣିପାରିବେ। ଆସନ୍ତୁ, ମୁଁ ନେଇଛି ମୁଗ, ଦେଶୀ ମୁଗ। ତା'ର ଚୋପା ଛଡ଼େଇ ନେଇକି ତାକୁ ବତୁରାଇ ନେଇଥିଲି। ବତୁରାଇକି ପାଣି ପୁରା ନିଗାଡ଼ି ଦେଇଛି। ଆଉ ଦହି ନେଇଛି ମୁଁ, ବସା ଦହି। ଦହିକୁ ଜମା ଖଟା କରିବେନି, ସେ ମିଡ଼ିୟମ୍ ସାଇଜ୍ରେ ରଖିବେ। ଏବେ ମୁଁ ମିକ୍ସଚର୍ ଜାର୍ରେ ମୁଗକୁ ଦେଇକି ସେଥିରେ କିଛି ଲୁଣ ଦେଉଛି ସ୍ୱାଦ ଅନୁସାରେ, ଆଉ ଦହିକୁ ଆଡ଼୍ କରିକି ମୁଁ ଗ୍ରାଇଣ୍ଡ କରିନେବି। ଜମାରୁ ପାଣି କରିବେନି। ଦେଖନ୍ତୁ, ବ୍ୟାଟରଟା ଏମିତି ରଖିବେ। ଏତିକି ବଢ଼ିଆ ରହିଲେ ଆମ ଜଲେବି ବଢ଼ିଆ ହେବ। ଆସନ୍ତୁ ଆମେ ଶିରା କରିବା। ଶିରା ପାଇଁ ମୁଁ ଏତିକି ପାଣି ନେଇଛି, ଆଉ ଯେତିକି ପାଣି ନେଇଛି ତା ଅଧା ନେଇଛି ଚିନି। ଶିରାଟାକୁ ଭଲ ଭାବରେ କରିବା। ଦେଖନ୍ତୁ, ମୁଁ ଜାୟତ୍ରୀ କିଛି ଦେଉଛି ଫ୍ଲେଭର୍ ପାଇଁ। ଆପଣମାନେ ୟା ବଦଳରେ ଗୁଜୁରାତି, ଇଲାଇଚି ଆଡ଼୍ କରିପାରିବେ। ଶିରାଟା ଆମେ ଭଲ ଭାବରେ ଟିକେ ଫୁଟେଇବା, ଯେମିତି ସେ ମୋଟା ରହିବ। ମୋଟା ରହିଲେ ଜଲେବି ସୋକ୍ କରିବନି, ଖାଇବା ପାଇଁ ବି କ୍ରିସ୍ପି ରହିବ। ଶିରା ଆମର ରେଡ଼ି ହେଇଗଲା। ଦେଖନ୍ତୁ, କଲରଫୁଲ୍ ହେଇଛି। ଆସନ୍ତୁ ଏବେ ଆମେ ଜଲେବି ତିଆରି କରିବା ପାଇଁ ମୁଁ ବ୍ୟାଟରକୁ ଏମିତି ଗୋଟେ ବୋଟଲରେ ମୁଁ ତା ଭିତରେ ଭରିଛି। ଦେଖିପାରୁଥିବେ କେମିତି ମୁଁ ହୋଲ୍ଡ କରିଛି। ଏଇଟା ଟିକେ ଇଜି ହେବ। ଆଉ ତେଲକୁ ମୁଁ ଏପଟେ ଗରମ କରିନେଇଛି। ଆସନ୍ତୁ ଏବେ ଆମେ ତାକୁ ମୋଡ଼ିବା। ଦେଖନ୍ତୁ, କେତେ ବଢ଼ିଆ ସେ ଫ୍ଲୋ ହେଉଛି। ଏବେ ତାକୁ ଓଲଟେଇ ଦେବା। ତାକୁ ଟିକେ ଡିପ୍ ଫ୍ରାଏ କରିବା କ୍ରଞ୍ଚିନେସ୍ ପାଇଁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଜମାରୁ ଲାଗୁନି କି ଇଏ ମୁଗ ଡାଲିରେ ହେଇଛି। ମୁଁ ତାକୁ ଏବେ କାଢ଼ି ନେଉଛି। ଏବେ ମୁଁ ଶିରାରେ ତାକୁ ପକାଇଦେଲି। ଶିରାରେ ପକାଇଲା ମାନେ ସାଙ୍ଗେ ସାଙ୍ଗେ ବାହାର କରିବେ ଆଉ ସର୍ଭ କରିବେ, ତାହେଲେ ଆପଣମାନେ ୟାର କ୍ରିସ୍ପି ଜିନିଷଟା ପାଇପାରିବେ। ଏବେ ସେକେଣ୍ଡ ରାଉଣ୍ଡରେ ମୁଁ ଯେତିକି ଜଲେବି ଅଛି ତାକୁ ବନେଇ ନେଉଛି। ଆପଣମାନେ ଭିଡ଼ିଓଟି ୱାଚ୍ କରିନିଅନ୍ତୁ।
ଜଲେବି ଟିକେ ଅଧିକ କ୍ରଞ୍ଚି ହେଇଛି, ସେଥିପାଇଁ ଟିକେ ଭାଙ୍ଗି ଯାଉଛି। ଏଇଟା ହେଉଛି ଲାଷ୍ଟ ରାଉଣ୍ଡ। ମୁଁ ଚାରି ଚାରିଟା କି ଛାଣିଛି, ସେଥିପାଇଁ ମୋତେ ଚାରିଥର ଛାଣିବା ପାଇଁ ପଡ଼ିଲା। ଆପଣମାନେ ଟିକେ ବଡ଼ ଜାଗାରେ ହିଁ ଛାଣିବେ। ଦେଖନ୍ତୁ, ହେଇଗଲା। ଏବେ ମୁଁ ତାକୁ ଶିରାରେ ପକାଇ ନେଉଛି। ଆଉ ପକାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଉଠାଇ ନେବି ଆଉ ମୁଁ ସର୍ଭ କରିବି। ଆପଣମାନଙ୍କୁ କେମିତି ଲାଗିଲା ଜଲେବି ରେସିପି, ଆପଣମାନେ ନିଶ୍ଚିତ ଜଣାଇବେ। ଆଉ ଆପଣମାନେ ବି ଟ୍ରାଏ କରିକି ଲକଡାଉନର ମଜା ଉଠାଇ ପାରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ ଭାବରେ କରିବେ। ରହିଲି, ନମସ୍କାର, ବାଏ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।